ନମସ୍କାର ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆମର ଏଇ ମାନସ ସାର୍ ଏଜୁ ବ୍ଲଗକୁ ସ୍ୱାଗତ। ପୁଣି ଆଜି ଏକ ନୂଆ ନୂଆ ଧାରାର ଏକ କଥା, ଯେଉଁଟା ହେଉଛି ଆମର ବାସ୍ତବ ଜୀବନରେ ବାସ୍ତବ ଜୀବନର ନିଚ୍ଛକ ଚିତ୍ର, ତାହା ବର୍ଣ୍ଣନା କରିବାକୁ ଯାଉଛି। ପ୍ରତ୍ୟେକ ସଫଳତା ପାଇବା ପାଇଁ ଆମର ପ୍ରକୃତି ଆମକୁ କିଛି ଶିକ୍ଷା ଦେଇଥାଏ। ତ ପ୍ରକୃତିର ଏହି ବିଡ଼ମ୍ବନାରେ ଆଜି ଆମେ ଇଗଲ ବାଉନ୍ସ ବ୍ୟାକ୍ କାହାଣୀ ଆମେ ଆଜି ଆଲୋଚନା କରିବା। ଇଗଲ ବାଉନ୍ସ ବ୍ୟାକ୍। ଇଗଲ ହେଉଛି କ'ଣ ରେ? ଇଗଲ ହେଉଛି ଏକ ବଡ଼ ଶିକାରୀ ପକ୍ଷୀ। ତ ଯେଉଁଟାର ଥଣ୍ଟ ଦେଖିଥିବ ପୁରା ମୁନିଆ। ତାର ଜୀବନ, ତାର ଆୟୁଷ ହେଉଛି 70 ବର୍ଷ। 70 ବର୍ଷ ସେ କ'ଣ କରେ? ସବୁବେଳେ ଶିକାର କରି ଖାଏ, ଭାରି ଖୁସିରେ ଥାଏ। 70 ବର୍ଷ ସେ ତାର ପ୍ରଥମ 40 ବର୍ଷ ତାକୁ ପୁରା ଭଲରେ ସେ କଟିଯାଏ। ପ୍ରଥମ 40 ବର୍ଷ ଯେତେବେଳେ ସେ ଭଲରେ ପୁରା ସବୁ ଶିକାର କରେ, ଯେତେବେଳେ ଯାହା ତାର ଖାଦ୍ୟପେୟ ଦରକାର ହୁଏ ସବୁ ଶିକାର କରିକି ଖାଇଦିଏ। କିନ୍ତୁ 40 ବର୍ଷ ପରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆପଣ ଯେକୌଣସି ଗୁଗଲ ସର୍ଚ୍ଚ କରିପାରନ୍ତି, ଯେକୌଣସି ସାଇନ୍ସ ସର୍ଚ୍ଚ କରିପାରନ୍ତି ବା ଆମର ଯେକୌଣସି ଆମର ଜୁଲୋଜିଷ୍ଟ, ବଟନିଷ୍ଟ ଆପଣ ପଚାରି ପାରନ୍ତି, ତ ଜାଣିବେ ଯେ 40 ବର୍ଷ ପରେ ତାର ଯେଉଁ ଥଣ୍ଟ ବଙ୍କା ହୋଇଯାଏ। 40 ବର୍ଷ ପରେ ବଙ୍କା ହୋଇଯାଏ। ତାର ଆଉ ଶିକାର କରିବାର ସେ କ୍ଷମତା ନଥାଏ, ତା ପଞ୍ଝାର ଆଉ ସେ ତାକତ ନଥାଏ ଫରିକିନା ଉଡ଼ିବା ପାଇଁ। ତ ଆଶ୍ଚର୍ଯ୍ୟର କଥା ହେଉଛି, 40 ବର୍ଷ ପରେ ତାର ଯଦି ଆୟୁଷ ଆହୁରି 30 ବର୍ଷ, 30 ବର୍ଷ, 70 ବର୍ଷ ଯାଏ ତାକୁ ବଞ୍ଚିବାକୁ ପଡ଼ିବ, ତାହେଲେ ସେ କ'ଣ କରେ? ତ କଥାଟା ହେଉଛି ଏମିତି, ଯେତେବେଳେ 40 ବର୍ଷ ପରେ ତାକୁ ଯେତେବେଳେ ଭାରି କଷ୍ଟ ହୁଏ, ଯେତେବେଳେ ଚାହୁଁଥାଏ ଉଡ଼ିପାରେ ନାହିଁ, ଥଣ୍ଟ ବଙ୍କା ହୋଇଯାଇଛି, ସେ କ'ଣ କରିବ? ସେ ନିଜେ ନିଜର ପରକୁ ଟୁକ୍ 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 କରି ସବୁବେଳେ ତାକୁ କ'ଣ ଚେଷ୍ଟା କରେ କିଛି ଗୋଟେ ଆଗକୁ ଯିବା ପାଇଁ, ଖାଇବା ପାଇଁ। ତାକୁ ଯେଉଁ ବଙ୍କା ହୋଇଯାଇଛି ତାକୁ କେମିତି କ'ଣ ଗୋଟେ ମାନେ କେମିତି ସେ ଠିକ୍ ହେଲେ ପୁଣି ସେ ଆଗକୁ ଯିବ। ତ ଏମିତି ଆଟଲିଷ୍ଟ ତାକୁ 6 ମନ୍ଥସର କଷ୍ଟ ସହିବାକୁ ପଡ଼େ। Again and again and again ସେ ଟ୍ରାଏ କରି ଚାଲେ ଏବଂ ପରିଶେଷରେ 6 ମାସ ପରେ, you will be astonished to know, ଜାଣି ଆଶ୍ଚର୍ଯ୍ୟ ହେବ ଯେ 6 ମାସ ପରେ ସେ କ'ଣ ହୁଏ ରେ? 6 ମାସ ପରେ ପୁଣି ସେ ତାକତବର ହୋଇଯାଏ। ଯେମିତି ସେ ପୂର୍ବରୁ 40 ବର୍ଷ ବଞ୍ଚିଥିଲା, ସେମିତି ପୁଣି 30 ବର୍ଷ ଆରାମରେ 6 ମାସର ବାରମ୍ବାର ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ଟ୍ରାଇଂ, ବାରମ୍ବାର ପ୍ରଚେଷ୍ଟା ପରେ ପୁଣି ସେ ପୁନର୍କ୍ଷମ ହୋଇପାରେ। ଏଇଠୁ ଆମେ ଜାଣିଲେ କ'ଣ? ତ ଏକ ପକ୍ଷୀ ଇଗଲ କେମିତି ବାଉନ୍ସ ବ୍ୟାକ୍ କରେ, 40 ବର୍ଷ ପରେ ମଧ୍ୟ ବାଉନ୍ସ ବ୍ୟାକ୍ କରେ। ତେଣୁ ପିଲାମାନେ, ଆମ ଜୀବନରେ ଯାହା ହେଇଯାଇଛି ସେଟାକୁ ଆମେ ଭୁଲିଯିବା। Don't think what we are, always think what we become. ତାହେଲେ ଆମେ ବି ମଧ୍ୟ ପୁଣି ଆମର ନେକ୍ସଟ ଯେତିକି ବର୍ଷ, ଅପକମିଂ ଇୟର୍ସ ଆମର ଫ୍ରୁଟଫୁଲ୍ ହେବ। ତେଣୁକରି ପିଲାମାନେ, ଏଥିରୁ ଆମେ କେତେ ବଡ଼ କଥା ଗୋଟେ ଶିଖିଲେ। ତେଣୁ ଯଦି ପିଲାମାନେ ବା ଗୁରୁଜନମାନଙ୍କୁ ଯଦି ଆମର ଏହି ଚ୍ୟାନେଲରେ ଏମିତିଆ ଭିନ୍ନ ଭିନ୍ନ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଜ୍ଞା। ନମସ୍କାର।